ନମ ଶିବାୟ। ମୁଁ ବାସ୍ତୁବିଦ ଜ୍ୟୋତିର୍ବିଦ ଶିବସ୍ୟ ରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଅଧ୍ୟାୟକୁ। ଆଜି ଆମେ ଉପସ୍ଥିତ ଅଛୁ, ଦେଖିପାରୁଥିବେ ଆପଣମାନେ, ଗୋକର୍ଣ୍ଣେଶ୍ୱର, ଯାଜପୁରର ବହୁ ପ୍ରସିଦ୍ଧ ଶୈବପୀଠ। ଏହି ଅବସରରେ ଆପଣମାନଙ୍କ ପାଇଁ ସୁନ୍ଦର ବାସ୍ତୁ ଟିପ୍ସ। ଯଦି ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିକଜିଆ ଲାଗୁଛି, ମନାନ୍ତର ମତାନ୍ତର ଘଟୁଛି, କୌଣସି ଏକ ଛୋଟ କଥାକୁ ନେଇକି ବଡ଼ ଧରଣର ଇସ୍ୟୁ ଘଟୁଛି, ତାହେଲେ କରନ୍ତୁ ଏ ପ୍ରତିକାର। ଏଇ ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ଉପରେ ଯେତେ ଦିନ ବି ଆଉ ଶ୍ରାବଣ ମାସ ଅଛି, ଯେତେ ଦିନ ଅଛି ଶ୍ରାବଣ ମାସର ଦିନ ଅଛି, ସେ ଦିନରେ ଆପଣ କ'ଣ କରିବେ ନା ବେଲପତ୍ରରେ ଓ ତ୍ରିଶାଖା ବେଲପତ୍ର ନେବେ, 7ଟି ତ୍ରିଶାଖା ବେଲପତ୍ର ନେବେ ଏବଂ 7ଟାର ଯୋଉ ତିନି ତିନିଟା ଲେଖେ ଯୋଉ ପତ୍ର ଅଛି, 7 21ଟି ପତ୍ରରେ ଆପଣ ଓಂ ନମ ଶିବାୟ ଲେଖି ଯଦି ଶିବଙ୍କ ଉପରେ ଅରୁଆ ଚାଉଳ ସହିତ ଆପଣ ଚଢ଼ଉଛନ୍ତି, ଶିବଙ୍କ ଉପରେ ଚଢ଼ଉଛନ୍ତି, ଦେଖିବେ ନିଶ୍ଚିତ ଭାବରେ ଧୀରେ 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 ଆପଣଙ୍କର ଏଇ ଶ୍ରାବଣ ମାସର ପୁଣ୍ୟ ଫଳ ଆପଣ ଅନୁଭବ କରିପାରିବେ। ଧୀରେ ଧୀରେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ପବିତ୍ର ସମ୍ପର୍କ ବାତାବରଣ ଅଛି, ନିଶ୍ଚିତ ଭାବରେ ଆନ୍ତରିକତାରେ ପରିଣତ ହେବ। ଆପଣଙ୍କ ଭିତରେ।